କମୁନି ବାରବାଟୀ ଦିନିକିଆରେ ଫ୍ଲଡଲାଇଟ୍ ବିଭ୍ରାଟ ବିବାଦ। ଅନ୍ତର୍ଜାତୀୟ ମ୍ୟାଚ୍ରେ ବିଜୁଳି ବିଭ୍ରାଟ ନେଇ ତେଜୁଛି ଆରୋପ ପ୍ରତ୍ୟାରୋପ ପର୍ବ। କାହିଁକି ଫ୍ଲଡଲାଇଟ୍ ବିଜୁଳି ଲିଭିଲା? କାହିଁକି ପୁନଃ ବିଦ୍ୟୁତ୍ ସଂଯୋଗ ପାଇଁ ପ୍ରାୟ 30 ମିନିଟ୍ ସମୟ ଲାଗିଲା? ଏହାକୁ ନେଇ ବୟାନବାଜି ଜୋର ଧରିଛି। ସବୁ ବ୍ୟବସ୍ଥା ଥାଇ ଏଭଳି ଘଟଣା ବିଶ୍ୱ ଦରବାରରେ ବାରବାଟୀ ସମେତ ଓଡ଼ିଶାକୁ ନିନ୍ଦା ଓ ଅପବାଦ ଆଣିଦେଇଛି ବୋଲି କହିଛନ୍ତି ପୂର୍ବତନ ବିଧାୟକ ପ୍ରକାଶ ବେହେରା। ଟିକେଟ୍ ଓ ପାସ୍ କେଲେଙ୍କାରୀଠୁ ନେଇ ଲାଇଟ୍ ବନ୍ଦ ହେବା, ସବୁଥିରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣି ଓସିଏ କମିଟିକୁ ଭାଙ୍ଗି ଦିଆଯାଉ ବୋଲି କହିଛନ୍ତି। ଉଚ୍ଚସ୍ତରୀୟ ତଦନ୍ତ ମାଧ୍ୟମରେ ସରକାର ଓସିଏକୁ ଦଣ୍ଡିତ କରିବାକୁ ଦାବି କରିଛନ୍ତି ପ୍ରକାଶ ବେହେରା। ନହେଲେ ଅଦାଲତ ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଶକ୍ତି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ବାରବାଟୀ ଲାଇଟ୍ ବନ୍ଦ ହେବାରେ ଟାଟା ପାୱାରର କୌଣସି ଭୂମିକା ନାହିଁ। ଘଟଣାର ତଦନ୍ତ କରି ଓସିଏକୁ 10 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଓଡ଼ିଶା କ୍ରିକେଟ ଆସୋସିଏସନ୍ ଯିଏ ଏହାର ସମ୍ପୂର୍ଣ୍ଣ ଦାୟିତ୍ୱରେ ଥିଲା, ଯିଏ ନିୟନ୍ତ୍ରଣ କରୁଥିଲା ଏ ମ୍ୟାଚ୍କୁ, ଖାଲି ସିଏ ବଦନାମ ହେଇନାହିଁ, ସିଏ ପୁରା କଟକବାସୀଙ୍କୁ, କଟକ ସହରବାସୀଙ୍କୁ, ବାରବାଟୀକୁ ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ବଦନାମ କରିଛନ୍ତି। ଏବଂ ଆପଣମାନେ ଯଦି ଦେଖିବେ, କଳା ବଜାରରେ ପାସ୍ ଗୁଡ଼ାକ ମଧ୍ୟ ପ୍ରାୟତଃ ଅଧିକାରୁ ଅଧିକା ବିକ୍ରି ହେଇଛି ଏବଂ ଓସିଏ, ଓଡ଼ିଶା କ୍ରିକେଟ ଆସୋସିଏସନ୍, ଅନ୍ୟମାନଙ୍କ ମୁଣ୍ଡରେ ଅଠା ବୋଳି ପାସ୍ ଟିକେଟ୍ ସବୁ ଦିଆଯାଇଛି ବୋଲି କହିକି ନିଜକୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆକୁ ପରିଚାଳନା କରୁଛି, ତା ନିୟନ୍ତ୍ରଣ ଭିତରେ ରଖିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଦାୟୀ ଏବଂ ଏସବୁ ଘଟଣାର ତଦନ୍ତ କରି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଭାଙ୍ଗି ଦିଆଯିବା ଦରକାର।
ସେଥିରେ ଟାଟା ପାୱାରର କିଛି ରୋଲ ନଥିଲା। ରୋଲ ଥିଲା ସେ ଲାଇଟିଂର ବ୍ୟବସ୍ଥା ତାଙ୍କର ନିଜ ଜେନେରେଟରରୁ ହୁଏ ଏବଂ ଓସିଏ ତାହାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଇନକ୍ୱାରି କରିବା ପାଇଁ ବି କୁହା ସରିଛି। 10 ଦିନ ଭିତରେ ସେମାନେ ରିପୋର୍ଟ ଦେବେ। ବଟ୍ ଗୋଟେ କଥା ମୁଁ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହେଁ, ଯେଉଁ ରାଜନୀତିକ ଦଳ ତାକୁ ନେଇକରି କ୍ୱେଶ୍ଚନ୍ କରୁଛନ୍ତି, ପ୍ରଥମ ସେମାନେ ଟିକେ ମନେ ପକେଇ ଦିଅନ୍ତୁ, ଯେଉଁ ସମୟରେ ମହାମହିମ ରାଷ୍ଟ୍ରପତି ବାରିପଦା ଆସିଥିଲେ, ସେ ଭାଷଣ ଦେଲା ସମୟରେ ପାୱାରଟା ଜେନେରେଟରରୁ ନଥିଲା, ସେ ପାୱାର ତ ସରକାରୀ ସପ୍ଲାଇରୁ ଥିଲା।
ବାରବାଟୀ ଫ୍ଲଡଲାଇଟ୍ ବନ୍ଦ ବିବାଦ ମଧ୍ୟରେ ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ପଦ ପାଇଁ ନିର୍ବାଚନ ହେବାକୁ ଯାଉଛି। ଫେବୃଆରୀ 23 ତାରିଖରେ ହେବ ଇଲେକ୍ସନ। ଆସନ୍ତାକାଲି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ କାର୍ଯ୍ୟକାରୀ ସଭାପତି ପଙ୍କଜ ଲୋଚନ ମହାନ୍ତି। ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେବା ପରେ ଏହି ପଦ ଖାଲି ରହିଛି। 2022 ଅକ୍ଟୋବର 28 ତାରିଖରେ ଓସିଏର ସଭାପତି ନିର୍ବାଚିତ ହୋଇଥିଲେ। କିନ୍ତୁ ବ୍ୟକ୍ତିଗତ କାରଣରୁ 2024 ଡିସେମ୍ବର 29 ତାରିଖରେ ଓସିଏ ସଭାପତି ପଦରୁ ସେ ଇସ୍ତଫା ଦେଇଥିଲେ। ଏହା ପରଠାରୁ ଓସିଏର କାର୍ଯ୍ୟକାରୀ ସଭାପତି ଭାବେ ଦାୟିତ୍ୱ ତୁଲାଉଛନ୍ତି ପଙ୍କଜ ଲୋଚନ ମହାନ୍ତି। ଓସିଏର ବାଇ ଲ ଅନୁଯାୟୀ ସଭାପତି ପଦ ଖାଲି ହେବାର 45 ଦିନ ମଧ୍ୟରେ ନୂଆ ସଭାପତି ନିର୍ବାଚିତ ହେବେ। ପ୍ରଣବ ପ୍ରକାଶଙ୍କ କାର୍ଯ୍ୟକାଳ ଆହୁରି ପ୍ରାୟ 7 ମାସ ଥିବାରୁ ଏଥିପାଇଁ ନୂଆ ସଭାପତି ନିଯୁକ୍ତ ହେବେ। ପୂର୍ବରୁ 2019ରୁ 2022 ଯାଏଁ ଓସିଏର ସଭାପତି ଓ 2022ରୁ ଓସିଏର ଉପସଭାପତି ଭାବେ କାର୍ଯ୍ୟ ତୁଲାଉଛନ୍ତି ପଙ୍କଜ ଲୋଚନ ମହାନ୍ତି। ପୂର୍ବରୁ ଅଭିଜ୍ଞତା ଥିବାରୁ ଓସିଏ ସଭାପତି ପଦ ପାଇଁ ସେ ପ୍ରମୁଖ ଦାବିଦାର। ତେବେ ନାମାଙ୍କନ ପତ୍ର ଦାଖଲ ପରେ କିଏ ତାଙ୍କ ବିରୋଧରେ ପ୍ରାର୍ଥୀ ହେଉଛନ୍ତି ନା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ତାହା ଜଣାପଡ଼ିବ। ସେପଟେ ଫ୍ଲଡ୍ ଲାଇଟ୍ ବିଜୁଳି ବିଭ୍ରାଟ ପରେ ବିଳମ୍ବରେ ସଂଯୋଗ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ବାରବାଟୀ ଷ୍ଟାଡିୟମରେ ଆଠଟି ଫ୍ଲଡଲାଇଟ୍ ଟାୱାର ଥିବାବେଳେ ଚାରି ଜେନେରେଟର ବ୍ୟାକଅପ୍ ଥିଲା। ବ୍ୟାକଅପ୍ ଜେନେରେଟର ଗୁଡ଼ିକ ଟ୍ରକ୍ରେ ଲୋଡ୍ ହୋଇ ରହିଥିଲା। କିନ୍ତୁ ମ୍ୟାଚ୍ ବେଳେ ଜେନେରେଟର ବୋଝେଇ ଟ୍ରକ୍ ଗାଡ଼ି ଭିତରେ ଥିବାରୁ ବିଜୁଳି ସଂଯୋଗରେ ବିଳମ୍ବ ହୋଇଥିବା ଜଣାପଡ଼ିଛି। Bureau report, Kalinga TV.